ରୁଟା ତରଫରୁ ଏ ପ୍ରକାର ଅଦଳ ବଦଳ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ବିରୋଧ କରାଯାଉଛି ଏବଂ ଆମର ଏକ ପ୍ରମୁଖ ଦାବି ଥିଲା ଯେ 12 ତାରିଖରେ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଛି, ସେ ବିଜ୍ଞପ୍ତିକୁ ସମ୍ପୂର୍ଣ୍ଣ ରୂପରେ ପ୍ରତ୍ୟାହାର କରାଯାଉ ଏବଂ ପୁରୁଣା ଟିମକୁ କାମ କରିବାର ସୁଯୋଗ ଦିଆଯାଉ। ତେଣୁ ସେ ସମ୍ପର୍କରେ ମଧ୍ୟ କୁଳପତି ବିଚାର କରି ଦେଖିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଦେଖନ୍ତୁ, ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଯେଉଁ ଶିକ୍ଷକ ସଂଘ ଆଉ ବିଧାୟକଙ୍କର ଯେଉଁ ରହିଥିଲା ପ୍ରସଙ୍ଗ ଦିନକୁ ଦିନ ତୀବ୍ର ମୋଡ଼ ନେବାକୁ ଯାଉଛି। ତେବେ ଗତ 12 ତାରିଖ ଦିନ ଯେଉଁ ଚିଠିଟି ହୋଇଥିଲା ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଯେ ସମସ୍ତ ୱାର୍ଡେନକୁ ଅଦଳ ବଦଳ କରାଯାଇଥିଲା, ତା ଭିତରେ ଯେ ମୁଖ୍ୟ ୱାର୍ଡେନ ବା ଚିଫ୍ ୱାର୍ଡେନ ଥିଲେ ତାଙ୍କର ମଧ୍ୟ ଅଦଳ ବଦଳ କରାଯାଇଥିଲା। ତାକୁ ବିରୋଧ କରି ରୁଟା ଯିଏ ରେଭେନ୍ସା ବିଶ୍ୱବିଦ୍ୟାଳୟ ଯେଉଁ ଶିକ୍ଷକ ସଂଘ ରହିଛି, ସିଏ କୁଳପତିଙ୍କୁ ବାରମ୍ବାର ଭେଟିବାକୁ ଚେଷ୍ଟା କରିଥିଲେ। କିନ୍ତୁ ଆଜି କୁଳପତି ତାଙ୍କ ସହିତ ମିଟିଂ, ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଆଜି ଶେଷ ହୋଇଛି। ସିଧାସଳଖ ପଚାରି ବୁଝିବା ଯିଏ ଅଛନ୍ତି ରୁଟାର ମିଡ଼ିଆ ସଂଯୋଗକ, କ'ଣ କହିବେ ସାର୍, ଆଜି କ'ଣ ଥିଲା ମିଟିଂରେ ବୈଠକର ମୂଳ ଉଦ୍ଦେଶ୍ୟ?
ଆଜି ଆମେ ରୁଟା ତରଫରୁ କୁଳପତିଙ୍କୁ ଭେଟିକି ଦୁଇ ତିନୋଟି ମୁଖ୍ୟ ଦାବି ସମ୍ପର୍କରେ ଆଲୋଚନା କଲୁ। ଯେ ସବୁଠୁ ବଡ଼ କଥା ହେଉଛି, ଆମେ ଜାଣିବାକୁ ଚାହୁଁଥିଲୁ ଯେ କୁଳପତି ଗତ 10 ଦିନ ଭିତରେ କ'ଣ ସବୁ ପଦକ୍ଷେପ ନେଇଛନ୍ତି ଶିକ୍ଷକମାନଙ୍କର ଆତ୍ମସମ୍ମାନକୁ ଫେରାଇ ଆଣିବା ପାଇଁ, ଏବଂ ସିଏ ଆମକୁ ସୂଚନା ଦେଲେ ଯେ ଇଷ୍ଟ ହଷ୍ଟେଲରେ ଗତ 1 ତାରିଖ ଦିନ ଯେଉଁ ଘଟଣା ଘଟିଥିଲା, ସେ ସମ୍ପର୍କରେ ଏକ ସବିସ୍ତୃତ ରିପୋର୍ଟ ମାନ୍ୟବର ରାଜ୍ୟପାଳଙ୍କ ଅଫିସ, ଉଚ୍ଚଶିକ୍ଷା ବିଭାଗ ଏବଂ ରାଜ୍ୟ ସରକାରଙ୍କୁ ଯେଉଁ ଦିଆଯାଇଛି ଏବଂ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଘଟଣା ସମ୍ପର୍କରେ ଅବଗତ ଅଛନ୍ତି ଏବଂ ନିଶ୍ଚିତ ଭାବରେ ଏ ଦିଗରେ ଆଗାମୀ ଦିନରେ ଏକ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ବା ମାର୍ଗଦର୍ଶିକା ପ୍ରସ୍ତୁତ ହେବ।
ଆପଣ ତ ବାରମ୍ବାର ପ୍ରତ୍ୟାହାର କରିବା ପାଇଁ ବିଧାୟକଙ୍କୁ ମଧ୍ୟ ବି ସେ ମିଡ଼ିଆ ମାଧ୍ୟମରେ ଜଣାଇଥିଲେ ଯେ ସିଏ ଯେଉଁ ଚିଠି ଦେଇଥିଲେ ତାକୁ ପ୍ରତ୍ୟାହାର କରିବା ପାଇଁ, କିନ୍ତୁ ସେ ଏପର୍ଯ୍ୟନ୍ତ ପ୍ରତ୍ୟାହାର ହେଇନି।
ବିଧାୟକ ଚିଠି ପ୍ରତ୍ୟାହାର କରିନାହାନ୍ତି, କିନ୍ତୁ ଏଇଟା ବିଧାୟକଙ୍କ ବିବେକ ଉପରେ ନିର୍ଭର କରୁଛି। କୌଣସି ଶିକ୍ଷକ ସଂଘ କି କୁଳପତି କେବେ ହେଲେ ବିଧାୟକଙ୍କୁ ଜୋର ଜବରଦସ୍ତି ବାଧ୍ୟ କରିପାରିବେ ନାହିଁ ଯେ ସେ ଚିଠି ପ୍ରତ୍ୟାହାର କରନ୍ତୁ। କିନ୍ତୁ ଆମ କୁଳପତିଙ୍କ ଅଫିସ ତରଫରୁ ଆମକୁ ଯାହା ସୂଚନା ଦିଆଗଲା ଯେ ଏ ସମ୍ପର୍କରେ ଏକ ବିସ୍ତୃତ ରିପୋର୍ଟ ରାଜ୍ୟ ସରକାର ଏବଂ ଉଚ୍ଚଶିକ୍ଷା ବିଭାଗକୁ ଜଣାଇ ଦିଆଯାଇଛି ଏବଂ ନିଶ୍ଚିତ ଭାବରେ ଆଶା କରାଯାଉଛି ଯେ ଆଗାମୀ ଦିନମାନଙ୍କରେ ଏ ପ୍ରକାର ଶିକ୍ଷାନୁଷ୍ଠାନମାନଙ୍କରେ ଜନପ୍ରତିନିଧିମାନଙ୍କର କ'ଣ ଭୂମିକା ରହିବ, ସେ ସମ୍ପର୍କରେ ଏକ ସ୍ୱତନ୍ତ୍ର ମାର୍ଗଦର୍ଶିକା ନିଶ୍ଚିତ ଭାବରେ ଜାରି କରାଯିବ।
ଆଉ ଗୋଟେ ପ୍ରସଙ୍ଗ ରହିଛି, ଗତ 12 ତାରିଖ ଦିନ ଯେଉଁ ଚିଠିଟି ଆସିଥିଲା ଯେ ସମସ୍ତ ଚିଫ୍ ୱାର୍ଡେନଙ୍କ ସମେତ ସମସ୍ତ ୱାର୍ଡେନ ଆଉ ଡେପୁଟି ୱାର୍ଡେନଙ୍କର ମଧ୍ୟ ଅଦଳ ବଦଳ କରାଯାଇଛି, ତାକୁ ଆପଣ କେମିତି ଦେଖୁଛନ୍ତି?
ରୁଟା ତରଫରୁ ଏ ପ୍ରକାର ଅଦଳ ବଦଳ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ବିରୋଧ କରାଯାଉଛି ଏବଂ ଆମର ଏକ ପ୍ରମୁଖ ଦାବି ଥିଲା ଯେ 12 ତାରିଖରେ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଛି, ସେ ବିଜ୍ଞପ୍ତିକୁ ସମ୍ପୂର୍ଣ୍ଣ ରୂପରେ ପ୍ରତ୍ୟାହାର କରାଯାଉ ଏବଂ ପୁରୁଣା ଟିମକୁ କାମ କରିବାର ସୁଯୋଗ ଦିଆଯାଉ। ତେଣୁ ସେ ସମ୍ପର୍କରେ ମଧ୍ୟ କୁଳପତି ବିଚାର କରି ଦେଖିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଏବେ ଯଦି ଆମେ କହିପାରିବା, ଯେଉଁ 13ଟି ହଷ୍ଟେଲ ରହିଛି, 13ଟି ହଷ୍ଟେଲରେ ଏବେ ୱାର୍ଡେନ ନାହାନ୍ତି କି ଡେପୁଟି ୱାର୍ଡେନ ନାହାନ୍ତି। ଯେଉଁ ନବ ନିଯୁକ୍ତି ଯେଉଁମାନେ ପାଇଛନ୍ତି ସେମାନେ ବି ମଧ୍ୟ ଦାୟିତ୍ୱ ନେଇନାହାନ୍ତି। ସମ୍ପୂର୍ଣ୍ଣ ହଷ୍ଟେଲ ବାବଦ ଯଦି ଆମେ ଘଟଣା ଦେଖିବା।
ନାଇଁ, ହଷ୍ଟେଲ ଆଲଟମେଣ୍ଟ ପ୍ରକ୍ରିୟା ଚାଲି ରହିଛି। ହଷ୍ଟେଲର ପରିଚାଳନାର କିଛି ଗୁରୁତର ତ୍ରୁଟି ଦେଖାଦେଇନି ଏବଂ କିଛି ଜଣ ୱାର୍ଡେନ ବି ଯୋଗ ଦେଇ ସାରିଲେଣି। ତେଣୁ ଏ ଗୋଟେ ଅଦଳ ବଦଳ ଗୋଟେ ନିୟମିତ ପ୍ରଶାସନିକ ପ୍ରକ୍ରିୟା, ସେଥିରେ କିଛି କହିବାର ନାହିଁ। କିନ୍ତୁ ଏଇ ସମୟରେ ଏ ପ୍ରକାର ଅଦଳ ବଦଳଟା ଗୋଟେ ଭୁଲ ସୂଚନା ଦେଉଛି, ସେଇଟା ଥିଲା ରୁଟାର ମତ। ତେଣୁ ଆମେ କୁଳପତିଙ୍କୁ ଅନୁରୋଧ କରିଛୁ ଯେ ଯେଉଁ ବିଜ୍ଞପ୍ତିକୁ ପ୍ରତ୍ୟାହାର କରି ଏକ ନୂଆ ବିଜ୍ଞପ୍ତି ଆଣନ୍ତୁ, ଯେଉଁଥିରେ
ଯେଉଁ ଏବେ ଯେଉଁ ନୂଆ ଚିଫ୍ ୱାର୍ଡେନ ମଧ୍ୟ ନବନିଯୁକ୍ତି ହେଇଛନ୍ତି, ସେମାନେ ନିଜ କାମ କରିବେ ନା ସେମାନେ ଏପର୍ଯ୍ୟନ୍ତ କାମ?
ନାଇଁ, ଏ ନିଷ୍ପତ୍ତି ଶେଷ ନିଷ୍ପତ୍ତି କୁଳପତି ନେବେ, କିନ୍ତୁ ଆମେ କୁଳପତିଙ୍କୁ ରୁଟାର ଅସନ୍ତୋଷ ସମ୍ପର୍କରେ ଅବଗତ କରେଇଛୁ ଏବଂ ତାଙ୍କ ପାଖରେ ଦାବି କରିଛୁ ଯେ ଏ ଚିଠିଟି ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାହାର କରାଯାଉ। ତେଣୁ ବର୍ତ୍ତମାନ ଶେଷ ନିଷ୍ପତ୍ତି କୁଳପତିଙ୍କର।
ଆଉ ଯେଉଁ ଏଇ ଘଟଣା ବାବଦରେ ଯେଉଁ କୁଳପତି ଆପଣଙ୍କୁ ସୂଚନା ଦେଲେ ଯେ ସେ ନିଶ୍ଚିତ ଭାବେ ଚିଠି ଦେଇ ସାରିଛନ୍ତି, ଆପଣଙ୍କୁ ଲାଗୁଛି ସେ ଚିଠି ଦେଇଛନ୍ତି ଏସବୁ?
ନିଶ୍ଚିତ ଭାବରେ ଆମର କୁଳପତିଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଏବଂ ଆସ୍ଥା ରହିଛି। କୁଳପତି ଆମକୁ ସମ୍ପୂର୍ଣ୍ଣ ଭାବରେ କଥା ଦେଇଛନ୍ତି ଯେ ଇଷ୍ଟ ହଷ୍ଟେଲ ଘଟଣା ସମ୍ପର୍କରେ ବିସ୍ତୃତ ରିପୋର୍ଟ ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ଏବଂ ରାଜ୍ୟପାଳଙ୍କର ଅଫିସକୁ ଦିଆସାରିଛି ଏବଂ ଏ ସମ୍ପର୍କରେ ରାଜ୍ୟ ସରକାର ଅବଗତ ଅଛନ୍ତି।
ଶୈକ୍ଷିକ ବାତାବରଣ ଗୋଟେ ସୃଷ୍ଟି ହେଉନାହିଁ, ଶିକ୍ଷକ ସଂଘ, ବିଧାୟକ ଏଇସବୁ ଯେଉଁ ଦିନ ତମାମ ଯେଉଁ ରହୁଛି।
ନାଇଁ, ଇଏ ବିବାଦ ବହୁତ କ୍ଷେତ୍ରରେ ମିଡ଼ିଆରେ ହିଁ ଚାଲିଛି। ବିବାଦ ବୋଲି କିଛି ନାହିଁ। ଆମେ ପ୍ରତିଦିନ କ୍ଲାସ୍ ନେଉଛୁ, ପାଠ ପଢ଼ଉଛୁ, ନାମ ଲେଖା ଚାଲିଛି। ଗତକାଲି ବି ସ୍ପଟ୍ ନାମ ଲେଖା ଚାଲିଛି, ହଷ୍ଟେଲ ଆଲଟମେଣ୍ଟ ପ୍ରକ୍ରିୟା ବି ଚାଲିଛି, ସବୁ ପ୍ରକାର ହଷ୍ଟେଲ ବି ସବୁ ସ୍ୱାଭାବିକ ଅବସ୍ଥା ଅଛି। ତେଣୁ ଇଏ ଚାଲିଛି ଗୋଟେ ମିଡ଼ିଆରେ ଯେଉଁ ଯୁଦ୍ଧ ଯେ ଅଧ୍ୟାପକ ବନାମ ବିଧାୟକ, ଏଭଳି ଯୁଦ୍ଧର କୌଣସି ସତ୍ୟତା ନାହିଁ। ଆମେ ଆମ କାମ ନିଷ୍ଠାର ସହିତ, ସମ୍ପୂର୍ଣ୍ଣ ଦାୟିତ୍ୱର ସହିତ, କର୍ତ୍ତବ୍ୟବୋଧର ସହିତ କରୁଛୁ।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ। ଇଏ ଥିଲେ ନେତାଜୀ ଅଭିନନ୍ଦନ, ଯିଏ ମିଡ଼ିଆ ସଂଯୋଜକ ଥିଲେ, ଯିଏ ଶିକ୍ଷକ ସଂଘ ରହିଛି, ଯାହା ତାଙ୍କର ଦାବି ରହିଛି ଯେ ଗତ 12 ତାରିଖ ଦିନ ଯେଉଁ ନବନିଯୁକ୍ତି ଦିଆଯାଇଥିଲା ବା ୱାର୍ଡେନ୍ ବା ଡେପୁଟି ୱାର୍ଡେନ୍କୁ, ସେଇ ଯେଉଁ ବିଜ୍ଞପ୍ତିକୁ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାହାର କରାଯାଉ ବୋଲି ସେ କୁଳପତିଙ୍କୁ ଆଜି ବୈଠକ ମାଧ୍ୟମରେ ଅନୁରୋଧ କରିଛନ୍ତି। ତେବେ ଏ ଘଟଣା ଆଗକୁ କେଉଁ ମୋଡ଼ ନେଉଛି ତାହା ଦେଖିବା ବାକି ରହିଲା। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, OTV।